ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ +3 ଆଡ଼ମିସନ୍ ପାଇଁ କ'ଣ ସବୁ ଡକୁମେଣ୍ଟ ଲାଗିବ ସେ ବିଷୟରେ କହିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ କାଇଣ୍ଡଲି ସମସ୍ତେ ସେୟାର କରନ୍ତୁ, ରାଜ୍ୟର ସମସ୍ତ ଯୁକ୍ତ 3 ପଢ଼ିବାକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କ ପାଖରେ ଯେଭଳି ଇନଫର୍ମେସନ୍ ପହଞ୍ଚି ପାରିବ। ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି, କାରଣ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇପାରିବେ। ଓକେ, ଦେଖନ୍ତୁ, +3 ଆଡ଼ମିସନ୍ ପାଇଁ ଆଜି ପ୍ରଥମ ମେଧା ତାଲିକା ବା ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ହୋଇସାରିଛି ଏବଂ ଷ୍ଟୁଡେଣ୍ଟ ଲଗ୍ଇନ୍ ମଧ୍ୟ ବର୍ତ୍ତମାନ ସମୟରେ ଖୋଲି ସାରିଛି। ତେଣୁ ବର୍ତ୍ତମାନ ଯେଉଁମାନଙ୍କର ସିଲେକ୍ସନ୍ ହେଇଛି, ସେମାନଙ୍କ ଯେଉଁ ଲଗ୍ଇନ୍ କଲାବେଳକୁ ପେମେଣ୍ଟ ଅପସନ୍ ମାଗୁଛି। ଦେଖନ୍ତୁ, ଏଇଭଳି ଏକ ପେମେଣ୍ଟ ଅପସନ୍ ମାଗୁଛି। ଏତିକି ଟଙ୍କା ଆପଣମାନେ ପେମେଣ୍ଟ କଲା ପରେ ଦେଖନ୍ତୁ, ଏଠି ଲେଖୁଛି କ'ଣ ନା ପ୍ରୋସିଡ୍ ଟୁ ପେ। ତେଣୁ ଆପଣମାନଙ୍କ ଯେହେତୁ ସିଲେକ୍ସନ୍ ହେଇଛି, ଆପଣମାନେ 1 ତାରିଖ 11:45 ଭିତରେ ଆପଣମାନେ ପେମେଣ୍ଟ କରିବେ। ତା ଏଇ ସମୟ ଡେଟ୍ ଟାଇମ୍ ଲାଇନ୍ ରହିଛି ଯେ ଏତିକି ସମୟ ଭିତରେ ଆପଣମାନଙ୍କୁ ଆପଣମାନଙ୍କର ଯେଉଁ ଆଡ଼ମିସନ୍ ଫି ରହିଛି, କାହାର 1096 ଟଙ୍କା ରହିଛି, ଯେଉଁ କଲେଜ ବି ଯେତିକି ଆଡ଼ମିସନ୍ ଫି ରହିଥିବ, ସେମାନେ ଏଇ ଟାଇମ୍ ଲାଇନ୍ ଭିତରେ ସେମାନେ ପେମେଣ୍ଟ କରିବେ। ଅନଲାଇନ୍ ଅପସନ୍ ଆଭେଲେବୁଲ୍ ହୋଇସାରିଛି। ଏବଂ ଆଉ ଗୋଟେ ବଡ଼ କଥା, ଏଇ ପେମେଣ୍ଟ ସମୟରେ ମଧ୍ୟ ଦେଇଛି, ଯଦି ଥରେ ପେମେଣ୍ଟ ଫେଲ୍ ହେଉଛି, ପୁଣି 24 ଘଣ୍ଟା ପରେ ଆଉ ଥରେ ଟ୍ରାଏ କରିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ବି ଯେଉଁମାନଙ୍କର ସିଲେକ୍ସନ୍ ଆସିଛି, ସେମାନେ ପେମେଣ୍ଟ କରିଦିଅନ୍ତୁ। ପେମେଣ୍ଟ କଲା ପରେ ଆପଣମାନଙ୍କର ସ୍ଲାଇଡ୍ ଅପ୍ ଅପସନ୍ ଆଭେଲେବୁଲ୍ ହେବ ଏବଂ ଏହା ସହିତ ଇଣ୍ଟିମେସନ୍ ଲେଟର୍ ମଧ୍ୟ ଆପଣମାନଙ୍କର ସେଇ ଆପଣମାନଙ୍କ ଲଗ୍ଇନ୍ କଲା ପରେ ସେଇଠି ଡାଉନଲୋଡ଼୍ ହେବ। ବର୍ତ୍ତମାନ ଇଣ୍ଟିମେସନ୍ ଲେଟର୍ ଆସିନି। ଫାଷ୍ଟ ପେମେଣ୍ଟ କଲା ପରେ ତାପରେ ସବୁ ଆସ୍ତେ ଆସ୍ତେ ଓପନ୍ ହେବ। ଏବଂ ଏହା ସହିତ ବହୁତ ସାରା ଛାତ୍ରଛାତ୍ରୀମାନେ କହୁଛନ୍ତି ଯେ +3 ଆଡ଼ମିସନ୍ ପାଇଁ କ'ଣ ସବୁ ଡକୁମେଣ୍ଟ ଲାଗିବ। ବର୍ତ୍ତମାନ ସୁଦ୍ଧା ତ +2ର ସାର୍ଟିଫିକେଟ୍ ମିଳିନି। ଏ ନେଇ ରିଗାର୍ଡ଼ିଂ ନେଇ ଆମେ ମଧ୍ୟ ସାମ୍ସର ଅଧିକାରୀଙ୍କ ସହିତ କଥା ହେଇଥିଲୁ, ସିଏଚ୍ଏସ୍ସିର ଅଧିକାରୀଙ୍କ ସହିତ ମଧ୍ୟ କଥା ହେଇଥିଲୁ। ସାମ୍ସର ଅଧିକାରୀଙ୍କ କହିବା ଅନୁସାରେ, ଯଦି ବି ଏପର୍ଯ୍ୟନ୍ତ ବହୁତ କଲେଜରେ ସାର୍ଟିଫିକେଟ୍ ମିଳିନି, ଯଦି ନ ମିଳିଛି, ଛାତ୍ରଛାତ୍ରୀମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଅଣ୍ଡରଟେକିଂ ଲେଖିକିରି ଦେବାକୁ ପଡ଼ିବ। ଅଣ୍ଡରଟେକିଂ ଦେଲେ ସେମାନେ ଆଡ଼ମିସନ୍ କରିପାରିବେ, ଯେହେତୁ ସାର୍ଟିଫିକେଟ୍ ମିଳିନି। ଏହା ସହିତ ଆପଣମାନେ କାଷ୍ଟ, ରେସିଡେଣ୍ଟ ଏବଂ ଇନକମ୍ ସାର୍ଟିଫିକେଟ୍ ନେଇଥିବେ, ଆଧାର କାର୍ଡ଼ ନେଇଥିବେ, ବ୍ୟାଙ୍କର ଡିଟେଲ୍ସ ମଧ୍ୟ ନେଇଥିବେ। ଏହା ସହିତ matric certificate original with xerox ନେଇଥିବେ। ଏଇସବୁ ଡକୁମେଣ୍ଟ ନେବେ। କିନ୍ତୁ +2 ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ପାଇଁ ଆପଣମାନେ ୱରିଡ୍ ନ ହେଇ ଅଣ୍ଡରଟେକିଂ ଲେଖିକିରି ଦେଲେ ଆପଣମାନେ ଆଡ଼ମିସନ୍ କରିପାରିବେ। ସାମ୍ସର ଅଧିକାରୀ ଏନେଇ କହିଥିଲେ, ଆମକୁ ସୂଚନା ଦେଇଥିଲେ, ଆମେ ଫୋନ୍ କଲ୍ କରିଥିଲୁ। ତେଣୁ ସାର୍ଟିଫିକେଟ୍ ନଥିଲେ ବି ଆପଣମାନେ ଆଡ଼ମିସନ୍ କରିପାରିବେ। ଏଇସବୁ ବେସିକ୍ ଡକୁମେଣ୍ଟ ଏବଂ ଫଟୋ ଆପଣମାନେ 2ରୁ 3 ପିସ୍ ନେଇଥିବେ। ଏଇସବୁ ଡକୁମେଣ୍ଟ ନେଇକରି ଆପଣମାନେ +3 ଆଡ଼ମିସନ୍ ପାଇଁ କଲେଜକୁ ଯିବେ। ତ ଏହା ସହିତ ଆଉ ଗୋଟେ ବଡ଼, ଯେଉଁମାନେ ଚାହୁଁଛନ୍ତି ମୋର ଫାଷ୍ଟ ଅପସନ୍ କଲେଜ ଦରକାର, କିନ୍ତୁ ସେକେଣ୍ଡ ଅପସନ୍ ଆସିଛି, ତେଣୁ ସେମାନେ ସ୍ଲାଇଡ୍ ଅପ୍ ଅପସନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ତେଣୁ ସ୍ଲାଇଡ୍ ଅପ୍ ଅପସନ୍ରେ ଆଫ୍ଟର ଆପଣମାନେ ପେମେଣ୍ଟ କଲା ପରେ ହିଁ ସେଇ ସ୍ଲାଇଡ୍ ଅପ୍ ଅପସନ୍ ଆସିବ। ଯେପର୍ଯ୍ୟନ୍ତ ଆପଣମାନେ ପେମେଣ୍ଟ ନ କରିଛନ୍ତି, ସେ ପର୍ଯ୍ୟନ୍ତ ସ୍ଲାଇଡ୍ ଅପ୍ ଅପସନ୍ ଆସିବନି। ପେମେଣ୍ଟ କରନ୍ତୁ। ପେମେଣ୍ଟ କଲା ପରେ ଆପଣମାନଙ୍କର ଇଣ୍ଟିମେସନ୍ ଲେଟର୍, ଡିଟେଲ୍ ଅପଡ଼େଟ୍ ଆପଣମାନଙ୍କର ସେଇ ସାମ୍ସ ଓଡ଼ିଶାରେ ହିଁ ଅପଡ଼େଟ୍, ଆପଣମାନେ ଭିଜିଟ୍ କରିକିରି ଯାହା ବି ଅପଡ଼େଟ୍ ଆସିବ, ସେଇ ଆପଣମାନଙ୍କର ଏକ୍ଜିଷ୍ଟିଂ ଲଗ୍ଇନ୍ରେ ହିଁ ପାଇପାରିବେ। ତେଣୁ ଇଏ ହେଉଛି ଲାଟେଷ୍ଟ ଅପଡ଼େଟ୍। ଯେଉଁମାନେ କହୁଛନ୍ତି ସାର୍ଟିଫିକେଟ୍ ଆସିନି, ଆଡ଼ମିସନ୍ ହେଇପାରିବ କି ନାହିଁ, ଦେଖନ୍ତୁ, ଅଣ୍ଡରଟେକିଂ ଲେଖିକିରି ଆପଣମାନେ ଆଡ଼ମିସନ୍ କରିପାରିବେ। ତେଣୁ ଇଏ ହେଉଛି ଲାଟେଷ୍ଟ ଅପଡ଼େଟ୍। ସାର୍ଟିଫିକେଟ୍ ନ ଆସିଥିଲେ ମଧ୍ୟ ଆପଣମାନେ ଆଡ଼ମିସନ୍ କରିପାରିବେ। ତେଣୁ ଏ ଭିଡ଼ିଓଟିକୁ ସମସ୍ତେ ରାଜ୍ୟର ପ୍ରତିଟି ଯୁକ୍ତ 2, 3 ପଢ଼ିବାକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି, କାରଣ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିବାକୁ ବି ବିଲକୁଲ ଭୁଲିବେନି। ତେଣୁ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ। ଆଉ ଯଦି କିଛି ବି ଡାଉଟ୍ ରହିଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଗାମୀ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସେ କମେଣ୍ଟର ଉତ୍ତର ଆପଣମାନେ ପାଇପାରିବେ। ଓକେ।